ଗଞ୍ଜେଇ ଆରେଞ୍ଜ କରିବା ପାଇଁ। ଏଠିକାର ବାରମଜା କେମିତି କେଜାଣି। ଜେଲ୍ ଭିତରେ ଯେତିକି ଚୋର ଡକାୟତ ଥିଲେ, ସେ ସରକାର ଗଲା ପରେ ପରେ ସବୁ ଯେ ଯୁଆଡ଼େ ଫେରାର ହେଇଯାଇଛନ୍ତି। ତ ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଦିନରେ। ହଁ, ମୁଁ ଏବେ ଅଛି ବିହାର ଜୟନଗର। ହଁ, ଏବେ ମୁଁ ଯାଉଛି ବର୍ଡ଼ରକୁ। ସେଠି ବର୍ଡ଼ର କ୍ରସ୍ କରିବି, ତାପରେ ଦେଖିବା କ'ଣ କ'ଣ ସବୁ ସିନ୍ ହେଉଛି। ଅଙ୍କଲକୁ ପଚାରିଲି, ଅଙ୍କଲ କହିଲେ ମୋତେ ବାସ୍ ସକାଳୁ 8ଟା ଯାଏ ବସ୍ ଅଛି, ତାପରେ ସନ୍ଧ୍ୟା 3ଟା ବେଳେ ବସ୍ ଅଛି। ତ ଦେଖାଯାଉ, ବର୍ଡ଼ର ଗଲା ପରେ ଯାଇକି ଜଣାପଡ଼ିବ ଆକ୍ଚୁଆଲି ସିନ୍ କ'ଣ। ସମସ୍ତେ ତ ଗୋଟେ ଗୋଟେ ଅଲଗା ଅଲଗା କଥା କହୁଛନ୍ତି। କାଲି ସନ୍ଧ୍ୟାବେଳେ ଯାଇଥିଲି, ସେମାନେ କହିଲେ ସନ୍ଧ୍ୟାବେଳେ ବସ୍ ନାହିଁ, ଦିନ ବେଳେ ବସ୍ ଅଛି। ଆଉ ଅଙ୍କଲ କହୁଛି ଦିନ ବେଳେ ବସ୍ ନାହିଁ, ସନ୍ଧ୍ୟାବେଳେ ବସ୍ ଅଛି, ସନ୍ଧ୍ୟାବେଳେ ବସ୍ ଅଛି। ତ ସେଠି ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ। ତ ଚାଲ, ଏଠୁ ପାଖାପାଖି ବର୍ଡ଼ର 2 କିଲୋମିଟର କେତେ ହେବ। ହଁ, 2 କିଲୋମିଟର ମୁଁ ଚାଲି ଚାଲି ଯିବି। ଠିକ୍ ଅଛି, ଟିକେ ଜାଗା ବି ମୋତେ ଦେଖିବାର ଅଛି। ଆଉ କୁହୁଡ଼ି ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଜୋର ପଡ଼ୁଛି କୁହୁଡ଼ି। ଭାଇ ସାହେବ, ପୁରା ୟୁନିକ୍। ଆଉ ଏଠି ସବୁ ବକରା ବନେଇବା ଚକରେ ରହୁଛନ୍ତି ବିହାରରେ ଲୋକମାନେ। କିଏ କହୁଛି ଏଠୁ ଗଲେ ମିଳିବ, କିଏ କହୁଛି ସେଠି ଗଲେ ମିଳିବ, କିଏ କହୁଛି ସେଠି ଗଲେ ମିଳିବ। କେହି ବି କରେକ୍ଟ କଥା କହୁନାହାନ୍ତି। ତ ମୁଁ ସମସ୍ତଙ୍କୁ ଛାଡ଼ି ଦେଇକି ଚାଲି ଚାଲି ଯାଉଛି। ଚାଲ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଦେଖିପାରୁଥିବେ, ଏଠି ସବଜି ମାର୍କେଟ ଚାଲିଛି, ପନିପରିବା ବିକ୍ରି ଚାଲିଛି ଏଠି। କିଛି ନୂଆ କଥା ନାହିଁ। ଆଉ ଡ୍ରାଇଭିଂ ମାନେ ଏଠି ଅଲଗା ପ୍ରକାର କରୁଛନ୍ତି ଲୋକ ଗୁଡ଼ା, ପୁରା ରସ୍ ଡ୍ରାଇଭିଂ। ଏକ ତ ନିଜେ କୁଟିବେ, ନହେଲେ କୁଟିକି ମାରିଦେବେ। ଆଉ ରାସ୍ତା ଗୁଡ଼ା ଦେଖନ୍ତୁ କେଉଁ ଟାଇପ୍ର ହେଇଛି ବିହାରର, ପୁରା କଚରା କଚରା ଭରିକି ଅଛି ପୁରା। ଏଠୁ ଆଉ 1 କିଲୋମିଟର କେତେ ହେବ। କିଛି ଡକ୍ୟୁମେଣ୍ଟ ସେମିତି କିଛି ନେଲେ ନାହିଁ, ବାସ୍ ଆଧାର କାର୍ଡ଼ଟା ନେଲେ, ନାଁ ଲେଖିଲେ, କୁଆଡ଼େ ଯାଉଛୁ କ'ଣ କରୁଛୁ ପଚାରିଲେ, ବାସ୍ ହେଇଗଲା ସେତିକି। ତ ଠିକ୍, ଚାଲ। ଅଫିସିଆଲି ମୁଁ ପହଞ୍ଚିଗଲି ଏବେ ନେପାଳରେ। ମୁଁ ଏବେ ଅଫିସିଆଲି ଅଛି ନେପାଳରେ। ନେପାଳ ନେପାଳ ଭଳିଆ ଲାଗୁନି, ମାନେ ବର୍ଡ଼ର ବର୍ଡ଼ର ଭଳିଆ ଲାଗୁନି, ଗାଁ ଭଳିଆ ଲାଗୁଛି। ବର୍ଡ଼ର ପାର କରୁ କରୁ ନେପାଳର ଝଲକ ମିଳିଗଲା। ଦେଖିପାରୁଥିବେ ଘର ଗୁଡ଼ା କେଉଁ ଟାଇପ୍ର ହେଇଛି, ବାଉଁଶରେ ବନେଇଛନ୍ତି ଘରଟାକୁ। ପଣ୍ଡା ମଇଁଷି ସବୁ ବାନ୍ଧା ହେଇଛନ୍ତି, ସେପଟେ ଖାଉଛନ୍ତି। ଅଫିସିଆଲି ନେପାଳ ଏଣ୍ଟ୍ରି କରିଗଲି, କିନ୍ତୁ ମୁଁ ଭାବୁଥିଲି ନେଟୱାର୍କ କଟିଯିବ ନେପାଳ ପଶିଲା ପରେ। ନେଟୱାର୍କ ଏବେ ବି ଅଛି, ଜିଓ 5G ଚାଲିଛି। ଦେଖିବା କେତେ ଯାଏ ଚାଲୁଛି। ଏଠୁ ବସ୍ ଷ୍ଟପ୍, ମୁଁ ଏବେ ଯେଉଁ ଜାଗାରେ ଅଛି ଏଠୁ ବସ୍ ଷ୍ଟପ୍ ଆଉ 800 ମିଟର, 2 ମିନିଟ୍ ଲାଗିବ କହୁଛି ଚାଲି ଚାଲି ଗଲେ। ତ ଚାଲ, ବସ୍ ଷ୍ଟପ୍ରୁ ସେଠି ସିମ୍ ନେଇଯିବା, ତା ସହିତ ପଇସା ଏକ୍ସଚେଞ୍ଜ କରିଦେବା, ତାପରେ ସେଠୁ ଡାଇରେକ୍ଟ ବସ୍ ଧରିବା କାଠମାଣ୍ଡୁ। ଦେଖିପାରୁଥିବେ ସକାଳର ମାହୋଲ କେଉଁ ଟାଇପ୍ର ରହୁଛି। ଛୁଆମାନେ ସବୁ ବୁଲାବୁଲି କରୁଛନ୍ତି, ଖେଳୁଛନ୍ତି, ଆଉ ବଡ଼ ପିଲାମାନେ ସବୁ ବୁଲିବା ପାଇଁ ଯାଉଛନ୍ତି। ମୋ ପଛରେ ଅଛନ୍ତି ଚାରିଜଣ, ସେମାନେ ବି ଯାଉଛନ୍ତି ସେଇ ସେମ୍ ଲୋକେସନ୍କୁ। ଜାଗା ଗୁଡ଼ା ଦେଖୁଛନ୍ତି ନା, କେତେ ସୁନସାନ ନିଛାଟିଆ ହେଇଛି। କାଲି ରାତି ମୁଁ ବର୍ଡ଼ର କ୍ରସ୍ କରିବା ପାଇଁ ଟ୍ରାଏ କରୁଥିଲି। କାଲି ରାତି ଯଦି ଆସିଥାନ୍ତି ଚାଲି ଚାଲି, ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା ସେ ଭଗବାନ ହିଁ ଜାଣେ। ସେ ବୁଢ଼ା ମଉସା ଆମର ମନା କଲେ ସେ ତୁ ରାତି ଯାଆନି, ରାତି ଏଠି ରହିଯା, ଦିନ ବେଳେ କ୍ରସ୍ କରିବୁ। ଆଉ ମୁଁ ତାଙ୍କ କଥା ମାନି ବି ଗଲି। ଯଦି ମାନି ନଥାନ୍ତି ତାହେଲେ ମୋର ପୁରା ବ୍ୟାଣ୍ଡ ବାଜି ଯାଇଥାନ୍ତା, ରାତିରେ କିଡ଼ନାପ୍ ହେଇଯାଇଥାନ୍ତି ଫାଇନାଲ୍। ପୁରା ସୁନସାନ। ଘର ଅଛି, ହେଲେ ପାଖରେ ପାଖରେ ଘର ନାହିଁ, ସବୁ ଭିତରେ ଅଛି ଘର। ଦେଖିପାରୁଥିବେ ଏବେ ବି ସାଇକେଲ ଚାଲୁଛି। ବର୍ତ୍ତମାନ ଟାଇମ୍ 8ଟା ବାଜି ନାହିଁ, 8ଟା ବାଜିବ ଆଉ 10-15 ମିନିଟ୍ ବାକି ଅଛି। ଯଦି ଏବେ ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା କାଠମାଣ୍ଡୁ ପାଇଁ, ତାହେଲେ ମଜା ଆସିଯିବ। କାଠମାଣ୍ଡୁ ଏଠୁ ପାଖାପାଖି 260-70 କିଲୋମିଟର ହେବ, ଆଉ ପୁରା ପାହାଡ଼ ଦେଇକି, ପାହାଡ଼ ଉପର ଦେଇକି କ୍ରସ୍ କରିବା ପାଇଁ ପଡ଼ିବ। ଗଡ଼୍, ବାସ୍ ବସ୍ ମିଳିଯାଉ, ମୋତେ ଦିନ ବେଳେ କ୍ରସ୍ କରିବାର ଅଛି ସେ ପାହାଡ଼ଟା, ହେଲେ ଟିକେ ମଜା ଆସିବ। ଏୟାରଟେଲ୍ ଟାୱାର ଗଲା, ଜିଓଟା ଚାଲିଛି। ହଁ, ଆଉ ଗୋଟେ କଥା, ଯିଏ ଯିଏ ବି ନେପାଳ ଆସୁଛ ବୁଲିବା ପାଇଁ କିମ୍ବା ଆସିବ ଆଗକୁ ନେପାଳ ବୁଲିବା ପାଇଁ, ମ୍ୟାପ୍ ଭରସାରେ କେବେ ବି ଆସନି। ମ୍ୟାପ୍ ଭରସାରେ ଆସିବ, ପୁରା ଫସିବ। ମେନ୍ ହେଲା ଘର ଗୁଡ଼ା ପାଖରେ ପାଖରେ ନାହିଁ। ଯଦି ରାତି ହେଇଗଲା ନା, ତୁମକୁ ଆଉ ଭଗବାନ ବି ବଞ୍ଚେଇ ପାରିବେନି, ଶହୀଦ ହେବାଟା କନଫର୍ମ। ଏଠୁ ନେପାଳକୁ ବାସ୍ ଦୁଇଟା ହିଁ ବସ୍ ଯାଉଛି। ସେଇଟା ଗୋଟେ ଛିଡ଼ା ହେଇଛି, ଆଉ ଗୋଟେ ତା ପଛରେ ଅଛି। ଭାଇ, କାଲି ରାତି ଯଦି ଆସିଥାନ୍ତି ତ ଏଠି ପୁରା ଫସି ଯାଇଥାନ୍ତି। ବସ୍ ବି ଦୁଇଟା ହିଁ ଚାଲୁଛି, ଆଉ ଯେତିକି ସବୁ ଛୋଟ ମୋଟ ଗାଡ଼ି ଚାଲୁଛି ସେଗୁଡ଼ା ସବୁ 6ଟା ଭିତରେ ହିଁ ପଳାଉଛି, ମାନେ ସକାଳ 6 ଭିତରେ ହିଁ ପଳାଉଛି। ତ ମୋର ଲାଷ୍ଟ ଅପସନ୍ ଏଇଟା, ଆଉ ଗୋଟେ ଦିନ ଏଠି ୱେଷ୍ଟ ହେବ, 2 ଦିନ ୱେଷ୍ଟ। ଏଇଟା ଛାଡ଼ିବ 4ଟା ବେଳେ। ଦେଖିପାରୁଥିବେ ଏଇ ଟାଇପ୍ର ମାହୋଲ ରହୁଛି। ବସ୍ ପୁରା ନୂଆ ଅଛି। ବସ୍ ଟିକେଟ୍ କାଉଣ୍ଟରରୁ କ୍ୟାସ୍ ନେଇଗଲି, 1000 ଟଙ୍କା ଦେଲି, ସେ ମୋତେ 1600 ଦେଲେ। ଏ ବସ୍ରେ ଯିବି ନାହିଁ, ଏ ଲେଟ୍ ହେବ। ମୁଁ ଏଠୁ ଯିବି ବର୍ଦ୍ଦିବାସ, ବର୍ଦ୍ଦିବାସରୁ ପୁଣି କ'ଣ ଗୋଟେ ବ୍ୟବସ୍ଥା କରିକି ଯାଇତେ ପଡ଼ିବ। ଆଉ ୟା ଭରସାରେ ରହିଲେ ପୁରା ଫସିଯିବି ମୁଁ। ଏଇଠୁ ମୋତେ ଯିବାର ଅଛି ବର୍ଦ୍ଦିବାସ, ଏ ବସ୍ଟା ଯିବ ନାହିଁ।
ଏ ବସ୍ଟା ଯିବ। ଭାଇ, ବହୁତ ହଇରାଣ। ଏଠି ସବୁ ତ ସ୍କାମ୍ କରିବାରେ ଚକରେ ରହୁଛନ୍ତି, ସବୁ ସ୍କାମ୍ କରିବା ଚକରେ ରହୁଛନ୍ତି। ବସ୍ର କଣ୍ଡିସନ୍ ବି ଠିକ୍ ଠାକ୍ ଲାଗୁନି। ଗାଡ଼ି ପହଞ୍ଚି ପାରିବ ତ? ଭାଇ ସାହେବ, ସବୁ ଲୋକ ଏଠି ଗୋଟେ ଗୋଟେ ଅଲଗା ଅଲଗା କଥା କହୁଛନ୍ତି। କିଏ କହୁଛି ଏଠୁ ସେଠି ଯା, ସେଠୁ ସେଠି ଯା, ସେଠିକି ଡାଇରେକ୍ଟ ବସ୍ ମିଳିଯିବ। କିଏ କହୁଛି ଏଠି ୱେଟ୍ କର, ବସ୍ ମିଳିଯିବ। ସେ ଯେଉଁ ନାଇଟ୍ ବସ୍ଟା ଥିଲା, ସିଏ 450 କିଲୋମିଟର କହୁଛି କାଠମାଣ୍ଡୁ। ଯେଉଁ ନାଇଟ୍ ବସ୍ଟା ପାଖକୁ ଯାଇଥିଲି, ସେ କହିଲା ମୋତେ 450 କିଲୋମିଟର। ଗୁଗୁଲ୍ ସର୍ଚ୍ଚ କଲା ବେଳକୁ ଆସୁଛି ଜମା 260। ସିଏ ବି ମାରିବା ଚକରେ ଥିଲା। ତ ଦେଖାଯାଉ, ମୁଁ ଏଠୁ ଯିବି ବର୍ଦ୍ଦିବାସ, ବର୍ଦ୍ଦିବାସରୁ ଡାଇରେକ୍ଟ ବସ୍ ନେବି କାଠମାଣ୍ଡୁ। କେତେ ଟାଇମ୍ ଲାଗୁଛି ଦେଖିବା। ଆଉ ଦେଖିପାରୁଥିବେ, ସେଠି ଘୋଡ଼ା ଗାଡ଼ି ଏବେ ବି ଚାଲିଛି। ଏଇଟା ଘୋଡ଼ାଟା ନା ଗଧଟା? ଆଉ ନେପାଳରେ ମଦ ଦେଖନ୍ତୁ ପୁରା, ସେ କ'ଣ କହିବ, ଚା ଦୋକାନରେ ବି ମଦ ବିକ୍ରି ହେଉଛି। ନେପାଳ କେତେ ଡେଭଲପ୍ ହେଇଯାଇଛି ଦେଖୁଛନ୍ତି ନା, ଚା ଦୋକାନରେ ବି ମଦ ବିକ୍ରି ହେଉଛି। ଭାଇ, ପାହାଡ଼ ଏରିଆଟା ନା, ତ ବାଇ ରୋଡ଼ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ମୋତେ। ତ ଦେଖାଯାଉ। मुझे ठक्कर खाना है, मतलब ମୋତେ ଧୋକା ଖାଇ ଖାଇ ଯିବାର ଅଛି କାଠମାଣ୍ଡୁ, ଆଉ ଆସିଲା ବେଳେ ବି ଧୋକା ଖାଇ ଖାଇ ଆସିବାର ଅଛି ବାସ୍। असली मजा तो सफर देता है, मंजिल तो बस एक बहाना है। ତ ଠିକ୍ ଏଠି ମୁଁ ୱେଟ୍ କରେ। ଆଉ ଦେଖିପାରୁଥିବେ ନେପାଳର ପଇସା, ଏଇଟା 100 ଟଙ୍କା, ତା ତଳେ ଅଛି 200, ଆଉ ଏଇଟା 1000। ଭାଇ ସାହେବ, ଟିକେ ଫାଟି ଯାଇଛି 1000ଟା, ଚଳିବ କି ନାହିଁ କେଜାଣି। ମୁଁ ଯାଏ, ସେ ଲୋକଟାକୁ ଟିକେ କହିକି ଆସେ। ବସ୍ 8:30ରେ ଛାଡ଼ିବ। ହଁ, ମୋ ପାଖରେ ଆଉ 15 ମିନିଟ୍ ଟାଇମ୍ ଅଛି। ଅଙ୍କଲ ପାଖରୁ ଏକ୍ସଚେଞ୍ଜ କଲି, ମୋତେ ଗୋଟେ ଫଟା ନୋଟ୍ ଦେଇ ଦେଇଛନ୍ତି, ଏଇଟା ନେଉନାହାନ୍ତି ବସ୍ ବାଲା, ତ ମୁଁ ଟିକେ ଏକ୍ସଚେଞ୍ଜ କରାଇଦିଏ। ଏବେ ବି ଲୋକମାନେ ଏଠି ଗଧ ଗାଡ଼ିରେ ଯିବା ଆସିବା କରୁଛନ୍ତି, ଦେଖନ୍ତୁ ଟିକେ। ସକାଳ 6:30 ଯାଏ ଗାଡ଼ି ଚାଲୁଛି, ଛୋଟ ଗାଡ଼ି, ଏଠୁ ଡାଇରେକ୍ଟ କାଠମାଣ୍ଡୁ। ଆଉ ଦିନ ସାରା ବସ୍ ନାହିଁ।
150 रुपया आदमी के।
ମୁଁ ଏବେ ଯେଉଁ ବସ୍ରେ ଅଛି, ୟା ପୂର୍ବରୁ ଗୋଟେ ବସ୍ ଗଲା, ଆଉ ଏବେ ଏଇଟା ଲାଷ୍ଟ ବସ୍। ଆଉ ସେ ଯେଉଁ ନାଇଟ୍ ବସ୍ଟା ପାଖକୁ ଯାଇଥିଲି, ସେ ସନ୍ଧ୍ୟା 4ଟା ବେଳେ ଛାଡ଼ିବ, ଆଉ ଭଡ଼ା ନେବ 900 ଟଙ୍କା ଇଣ୍ଡିଆନ୍ ରୁପିଜ୍। 900 ଅଧିକା ହେଇଯାଉଛି ନା। ମୁଁ ଏଠୁ ଯିବି ବର୍ଦ୍ଦିବାସ, ବର୍ଦ୍ଦିବାସ ନେବ 250 ନେପାଳୀ। ନେପାଳୀ 250 ମାନେ ଇଣ୍ଡିଆର କେତେ ହେବ? 140 ଭିତରେ ହେବ। ତ ତାପରେ ବର୍ଦ୍ଦିବାସରୁ ଡାଇରେକ୍ଟ ନେପାଳ ନେବି, ମାନେ 500 600 ଭିତରେ ଆରାମସେ ମୋର ହେଇଯିବ। 300 ଟଙ୍କା ସିଏ ଲୁଟି ଦେବା ଚକରେ ଥିଲା।
भोरे भोरे जाइ छी, कतेक किलोमीटर छै ने बुझाय, कतेक किलोमीटर है?
ଟିକେଟ୍ କାଟି।
हाँ? केना है वो? 80 किलोमीटर है, केना के ओतबे भऽ गेलै?
बर्दिवास अंकल, बर्दिवास।
बर्दिवास नहीं जाएगा, ढलके तक जाइए, आपको वहाँ से छोटा गाड़ी पकड़ के बर्दिवास चले जाइए, हाँ?
वो उधर से डायरेक्ट बस नहीं मिलेगा?
यहाँ से डायरेक्ट गाड़ी नहीं। आपको ढलके में उतरना है।
हाँ।
वहाँ से 15 मिनट लगेगा आपको बर्दिवास जाना, दूसरा गाड़ी। 200 रुपये नेपाल का।
ढलकी से डायरेक्ट काठमांडू नहीं मिलेगा?
नहीं मिलेगा। आपको जहाँ बता रहे वहीं जाइए, बर्दिवास
से मिलेगा भैया।
जनकपुर से मिल जाएगा ना?
हाँ।
आपको गलत ले जा रहे हैं, हम लोग सही बता रहे हैं तो आप जनकपुर जा रहे हैं, का है? आपको डबल पैसा तीरना है। आपको ढलके उतरना है।
हाँ।
ढलके से आपको बर्दिवास जाना है। वहाँ से आपको जितना गाड़ी पर आपको जाना है उतना चाहिए।
ठीक है, ठीक है।
वहाँ से ज्यादा गाड़ी मिलेगा। और जनकपुर से फिर वो गाड़ी आएगा, फिर ढलके, और फिर तब जाएगा बर्दिवास।
गाड़ी बहुत है वहाँ।
उसको बर्दिवास जाना ही है।
जाना है।
हाँ, किसी भी गाड़ी को बर्दिवास जाना है।
ठीक है।
बात बुझ गए?
हाँ, ढलकी तो एक दे दो। कितना?
200। हाँ, ये लेता।
200 ଏଠୁ ଢଲକି।
कते भेलै भाड़ा? 220।
ला पान किन खा ला। पान किन खा ना, पान किन पहिले खा ना, ला ना।
साल ना
800 रुपये हम दे रहे हैं नेपाल का।
दो दो आदमी का।
खुदरा नहीं देबी बुआ?
1000 ଟଙ୍କା ଦେଲି, ତା ପାଖରେ ଚେଞ୍ଜ ନାହିଁ, ସେ ମୋତେ 800 ଟଙ୍କା ଦେବ ଟିକେ ପରେ।
ला तो ठीक है, ला तो कनी।
ୱେଟ୍ କରିଦେବା ଟିକେ ଆଉ। ମଜା ଆସିବ ଟ୍ରିପ୍ଟା ପୁରା, ଆଡ଼ଭେଞ୍ଚର, ଥ୍ରିଲର ସବୁ ଭରିକି ଆସିବ।
पूरा पैसा ल लेबो।
ମୁଁ ବି ପ୍ରଥମ ଏକ୍ସପିରିଏନ୍ସ ନେବି, ମୋ ସହିତ ତମେ ସବୁ ବି ପ୍ରଥମ ଏକ୍ସପିରିଏନ୍ସ ନେବ।
कते भेलै? कते?
150 रुपया दे देंगे।
160 रुपया भेलै।
ଏରିଆଟା ଯଦି ଟିକେ ଡେଭଲପ୍ ହେଇଥାନ୍ତା, ତାହେଲେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥାନ୍ତା। ଏରିଆ ଡେଭଲପମେଣ୍ଟ ନାହିଁ ନା, ଏରିଆ ଡେଭଲପ୍ ନାହିଁ ନା, ତ ଗାଡ଼ି ମିଳିବା ଅସମ୍ଭବ ହେଇଯାଉଛି।
काट लो।
ହଁ, ମୋତେ ଏଠୁ ଯିବାର ଅଛି ଢଲକି, ଢଲକି ସେ ବର୍ଦ୍ଦିବାସ, ବର୍ଦ୍ଦିବାସରୁ ପୁଣି କାଠମାଣ୍ଡୁ। ଆଉ ତିନିଟା ଗାଡ଼ି ଚେଞ୍ଜ କରିବାର ଅଛି। କାଠମାଣ୍ଡୁ ପହଞ୍ଚୁ ପହଞ୍ଚୁ ମୋତେ ସନ୍ଧ୍ୟା ହେଇଯିବ।
फेंक दियो।
ଚଲୋ।
रखना पुर्जा।
Let's go. Nepali ପଇସାର ହିସାବ କିତାବ ମୁଁ ଠିକ୍ ସେ କରିପାରୁନାହିଁ। ତାକୁ 1000, 1600, 700 କ'ଣ କ'ଣ ସବୁ ଦେଉଛନ୍ତି। ବହୁତ ଗୁଡ଼ାଏ ପଇସା ହେଇଗଲାଣି ମୋ ପାଖରେ। ତ ଚାଲ।
और यहाँ पे सब कुछ मस्त खुला मिलता है।
खुला मिल रहा है?
हाँ, दिन में।
और इधर तो अभी तो इधर सरकार भी नहीं है ना?
अभी सरकार है।
है?
सुशीला कार्की है।
हाँ।
पर अभी वो 6 महीने के बाद चेंज होने वाला है।
अच्छा, वो जितने भी जेल में कैदी थे सब फरार है सब।
सब फरार है। कुछ नहीं होगा, टेंशन मत।
कुछ नहीं होगा ना? रात को आराम से घूम सकते हैं ना?
हाँ,
हाँ, कहीं पे भी।
कोई प्रॉब्लम नहीं है ना?
कोई प्रॉब्लम नहीं। इंडिया पूरा वो नेपाल पूरा खुला है। कहीं पे भी तुम रात को कहीं पे खाना खा सकते हो, कहीं पे सो सकते हो। पूरा खुला रहेगा।
टाइम अगर बंद दुकान यानी कि होटल बंद रहेगा तो
फिर इस एरिया में नहीं, फिर हाँ, इस एरिया में नहीं, इससे आगे चलो, उससे आगे आप कहीं भी जाओ ना, तो कहीं भी आप रह सकते हो।
कोई प्रॉब्लम नहीं होगा।
कोई प्रॉब्लम नहीं।
ये साइड और वो बॉर्डर का उस साइड बिल्कुल सेम ही है।
हाँ।
पूरा खतरनाक वाला एरिया है।
हाँ, ये हो गया बॉर्डर का सामने, मतलब ये बॉर्डर है और इधर ये है।
हाँ।
ये बॉर्डर नेपाल का बॉर्डर है।
हाँ।
हम लोग नेपाल से, हम लोग चेक होता है यहाँ पे। नेपाल में।
आपका गांव किधर है?
हमारा तो बहुत आगे पड़ता है वहाँ पर।
हमारा जनकपुर।
जनकपुर साइड में पड़ता है।
जनकपुर।
हाँ, जनकपुर घूमना मत भूलना।
जनकपुर साइड में।
हाँ, आने का टाइम उधर से हो गया होगा।
जनकपुर घूमना।
हाँ, जनकपुर डायरेक्ट आने, काठमांडू से आओगे ना, तो डायरेक्ट जनकपुर।
जनकपुर घूमना। वही जानकी मंदिर है ना, राम का शादी हुआ था।
हाँ। हाँ।
उधर ही हुआ शादी हुआ है।
आने का टाइम में उधर से हो गया होगा।
हाँ।
ଏ ଭାଇମାନେ ଏଠିକାର ଲୋକାଲ, ୟାଙ୍କ ଘର ଜନକପୁର। ହଁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲି। ହଁ, ଏଠିକାର ସରକାର ନାହିଁ ନା, ସରକାର କ'ଣ କହିବ, ପ୍ରୋଟେଷ୍ଟ କରିକି ସରକାରକୁ ହଟାଇ ଦେଇଛନ୍ତି। ତ ଏବେ ପାର୍ଟ ଟାଇମ୍ ସରକାର ଗୋଟେ ଅଛି। ଯେତିକି କ୍ରିମିନାଲ ଥିଲେ ଜେଲ୍ ଭିତରେ, ଯେତିକି ଚୋର ଡକାୟତ ଥିଲେ ଜେଲ୍ ଭିତରେ, ଯେତିକି ଚୋର ଡକାୟତ ଥିଲେ, ସେ ସରକାର ଗଲା ପରେ ପରେ ସବୁ ଯେ ଯୁଆଡ଼େ ଫେରାର ହେଇଯାଇଛନ୍ତି। ତ ମୁଁ ସେମାନଙ୍କୁ ପଚାରୁଥିଲି ରାତିରେ ବୁଲି ହେବ କି ନାହିଁ, ମାନେ ରାତିରେ ବୁଲିଲେ କିଛି ପ୍ରୋବ୍ଲେମ୍ ହେବ କି? ତ ଭାଇମାନେ କହିଲେ ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ ସିଟି ଭିତରେ। ଆଉ ଏ ବର୍ଡ଼ର ଏରିଆ ଗୁଡ଼ାରେ ରାତି ବୁଲିଲେ ପ୍ରୋବ୍ଲେମ୍ ହେବ, ସିଟି ଭିତରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲ ଦେଖିବା କେମିତି ଏକ୍ସପେରିଏନ୍ସ ରହୁଛି। ବର୍ଡ଼ରରୁ କିଛି ଦୂର ଆସିଲା ପରେ ହିଁ ନେପାଳର କିଛି ଝଲକ ମିଳିଗଲା। ଦେଖିପାରୁଥିବେ ସେଠି ସେ ପୋଖରୀ ଗୁଡ଼ାରେ ଗୋଟେ ଘରଟା ଅଛି। ଗୁଡ଼ା ଦେଖନ୍ତୁ କେଉଁ ଟାଇପ୍ର ଅଛି, ତାଙ୍କର ବାଉଁଶରେ ବନା ହେଇଛି ସବୁ। ପ୍ରତ୍ୟେକ ଜାଗାରେ ପୋଲିସ ଭାଇମାନେ ଚେକିଂ କରୁଛନ୍ତି। ବସ୍ ଯେଉଁଠି ଛିଡ଼ା ହେଲା, ପୋଲିସ ଭାଇମାନେ ଆସିକି ବସ୍ ଚେକିଂ କରୁଛନ୍ତି ଭାଇ। ସେଫ୍ଟିକୁ ଟିକେ ବେଶୀ ଧ୍ୟାନ ରଖୁଛନ୍ତି। ଆଉ ଏଇଟା ତାଙ୍କର ଅଟୋ ଷ୍ଟାଣ୍ଡ ଦେଖିପାରୁଥିବେ, ଏଇଭଳିଆ ସବୁ ଅଟୋ ରହିଛି। ଆଉ ଏ ସବୁ ବ୍ୟାଟେରୀ ଅଟୋ ଗୁଡ଼ା। ଏଇଟା ପେଟ୍ରୋଲ ବୋଧେ, ଏଟା ବି ବ୍ୟାଟେରୀଟା, ସବୁ ବ୍ୟାଟେରୀ। ଗାଡ଼ିର ଅବସ୍ଥା ବହୁତ ଖତରନାକ ଥିଲା ତ। କିଏ କୁଆଡ଼ୁ କେତେବେଳେ ଆସୁଛନ୍ତି, ଯାଉଛନ୍ତି, କିଛି କାହାରି ଠିକ୍ ଠିକଣା ନାହିଁ। ପେଟ୍ରୋଲ ରେଟ୍ ଏଠି ବହୁତ କମ୍ ଅଛି, 142। ଆମର ଇଣ୍ଡିଆନ୍ କରେନ୍ସି 88। ଆମ ଇଣ୍ଡିଆର ପେଟ୍ରୋଲ ପ୍ରାଇସ୍ ଆଉ ଏଠିକାର ପେଟ୍ରୋଲ ପ୍ରାଇସ୍ ଭିତରେ ବହୁତ ଡିଫରେଣ୍ଟ ଅଛି। ଏଠି ମୁଁ ହିସାବ କରିଥିଲି 88, 88 ଟଙ୍କା ଚାଲିଛି ଲିଟର। ଆମର ତ ସେଠି 104 ଭାଇ। ଆଉ ଜାଗା ଦେଖିପାରୁଥିବେ କେଉଁ ଟାଇପ୍ର ଅଛି। ତାଙ୍କର ପେଟ୍ରୋଲ ଷ୍ଟେସନ ଦେଖନ୍ତୁ କେମିତି ଅଛି। ମସ୍ତ ଲାଗୁଛି ଏରିଆ ଗୁଡ଼ା, ଖତରନାକ। ଭାଇ ସହିତ ଆମେ ଯାଉଛୁ ଏବେ ଗଞ୍ଜେଇ ଆରେଞ୍ଜ କରିବା ପାଇଁ। ଘର ଗୁଡ଼ା ଏମିତି ଜାଗାରେ ଯେଠି ୱାନ୍ସ ଥରେ ରହିଗଲା ଆଉ ଯିବାକୁ ଇଚ୍ଛା ହେବନି ଭାଇ। ଜାଣନ୍ତୁ ନା, ପୁରା ସାମ୍ନାରେ ପୁରା ପାହାଡ଼ ଅଛି, ତା ତଳେ ଘର, ଆଉ ସେ ସାଇଡ଼ରେ ଯାଇଛି ନଦୀ। ଆଉ ସେ ଯେଉଁ ନଦୀଟା ଆସୁଛି, ସେ ନଦୀଟା କେଉଁ ପାହାଡ଼ ଉପରୁ ଆସୁଥିବ। ଆଉ ସେ ପାହାଡ଼ ଉପରୁ ବର୍ଷା ଜୋର ହେବ, ବଢ଼ି ଆସିବ ମାନେ ତ ସେ ଘର ଭାସିବ ହିଁ ଭାସିବ। ଏମିତିରେ ସବୁ ବନ୍ୟା ବାତ୍ୟା ହେଇକି ସବୁ ନେପାଳ ଭାସିଯାଏ ଟିକେ ଟିକେ କରି। ଆଉ ଭାଇ, ଫ୍ଲାଇଟ୍ରେ ଆସିଥିଲେ ମଜା ମିଳିନଥାନ୍ତା ଯେମିତି ଫିଲ୍ ହେଉଛି ଏବେ। ଗାଁ ଗୁଡ଼ା କେମିତି ଜାଗାରେ ଅଛି ଟିକେ ଦେଖନ୍ତୁ। ବସ୍ଟା ଭାଇ, ଆସିଲା ବେଳେ ମୁଁ ବସ୍ରେ ଆସିବି, ବସ୍ରେ ଆସିଥିଲେ ମସ୍ତ ଲାଗନ୍ତା ଭାଇ, କ୍ୟାବିନ୍ ଉପରେ ବସିକି ଆସିଥାନ୍ତେ। ସେ ଘର ଗୁଡ଼ା ଦେଖନ୍ତୁ କେମିତି ଜାଗାରେ ଅଛି, ପୁରା ପାହାଡ଼ ତଳେ ଘର ସବୁ। ଜାଗା ଗୁଡ଼ା ଯେମିତି ହେଇଛି, ଯିବା ପାଇଁ ଆଉ ଇଚ୍ଛା ହେଉନି ଭାଇ। ପୁରା ପିସଫୁଲ୍, ଶାନ୍ତି। ଆମ ଏରିଆରେ ସବୁବେଳେ ଖାଲି ଗାଡ଼ି ଘୋଡ଼ା କେଁ କାଁ ବେଁ ମା।
ଦେଖିପାରୁଥିବେ କେମିତି ଅଛି ଜାଗା। ପଇସା ବସୁଲ ହେଇଗଲା। ଆଉ ଥରେ ତ ସିଓର ବୁଲିବା ପାଇଁ ଆସିବି। ଆଉ ଥରେ ଆସିଲେ ବାଇକ୍ ନେଇକି ଆସିବି। ଗାଡ଼ିରେ ଆସିଲେ ମଜା ଲାଗୁନି, ବାଇକ୍ରେ ଆସିଥିଲେ ମଜା ଲାଗନ୍ତା। ଖର୍ଚ୍ଚ ସେମ୍ ହୁଅନ୍ତା ବାଇକ୍ରେ ଆସିଥିଲେ ବି। ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କଲେ ଯେତିକି ଖର୍ଚ୍ଚ ହେଉଛି, ବାଇକ୍ରେ ଆସିଥିଲେ ବି ସେତିକି ହିଁ ଖର୍ଚ୍ଚ ହେଇଥାନ୍ତା। ଆଉ ଟିକେ ଏକ୍ସଟ୍ରା ମଜା ଆସିଥାନ୍ତା। କିନ୍ତୁ କ'ଣ କରାଯିବ, ଫାର୍ଷ୍ଟ ଟାଇମ୍ଟା ଏମିତି ହିଁ ଯିବ, ଶିଖିବାରେ ଯିବ। କେମିତି କରିକି ରଖିଛନ୍ତି ସେଠି, ସେମାନେ ଧାନ କାଟୁଛନ୍ତି ନେପାଳୀ ଭାଇମାନେ। ସେ ଧାନ ବିଲ ମଝିରେ ତାଙ୍କର କ'ଣ ଗଦା କରିକି ରଖିଛନ୍ତି। ଓଡ଼ିଶାରେ ଏଗୁଡ଼ାକୁ କୁଟାବାଦି ବୋଲି କୁହନ୍ତି। ଆମ କୁଟାବାଦି ସେ ଘର ପଛଆଡ଼େ ଥାଏ, ତାଙ୍କର ବିଲ ମଝିରେ। ଭାଇ, ମସ୍ତ ଲାଗୁଛି ଏରିଆଟା ନା? ବାରମଜାକୁ ଏଠି ଚଟପଟି କୁହନ୍ତି। ସେଇଠି ବନେଇବେ ଏବେ, ଦେଖିବା କେମିତି ଦେଉଛନ୍ତି। ଆମ ଏରିଆର ବାରମଜା ଗୁଡ଼ା ତ ବହୁତ ଝାଲ ଲାଗେ, ଏଠିକାର ବାରମଜା କେମିତି କେଜାଣି, ଟେଷ୍ଟ କରିବା। ଚଟପଟି ବାରମଜା ଦେଖ ତ କେମିତି ସବୁ ବନେଇକି ଦେଇଛନ୍ତି, ପୁରା ଲାଲ ଲାଲ, ଖାଲି ଲଙ୍କା ଗୁଡ଼ା, ଆଉ କିଛି ନାହିଁ ଏଠି। ତ ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ଭାଇ ସହିତ ଆମେ ଯାଉଛୁ ଏବେ ଗଞ୍ଜେଇ ଆରେଞ୍ଜ କରିବା ପାଇଁ। ନେପାଳରେ ସବୁ କିଛି ଲିଗାଲ ଚାଲେ, ମାନେ ଏଠି କିଛି ଲିଗାଲ ଇଲିଗାଲ କିଛି ନାହିଁ, ଖୋଲମ ଖୋଲା ଯେଉଁଠି ଯା ସେଇଠି ଗଞ୍ଜେଇ ମାରି ହେବ। ମୁଁ ମାରିବିନି, ସେ ଭାଇ ଆମର ମାରିବ, ତ ତାଙ୍କୁ ମୁଁ କମ୍ପାନୀ ଦେବି ବାସ୍। ଚାଲ, let's go. ଭାଇ ସାହେବ, ଛୋଟ ଦୋକାନରେ ବି ସବୁ କିଛି ଆଭେଲେବଲ୍ ମିଳିଯାଉଛି। ଏଇ ଟ୍ରିପ୍ଟା ପୁରା ମଜା ଆସିବ, କନେକ୍ଟ ହେଇକି ରୁହନ୍ତୁ। ଏଠୁ ଆଉ ଅଛି 5-6 ଘଣ୍ଟା ରାସ୍ତା ଅଛି କାଠମାଣ୍ଡୁ। ତ ଏବେ ଆମ ଡ୍ରାଇଭର ଭାଇ ଖାନା ଖାଉଛନ୍ତି, ଖାଇସାରିକି ସବୁ ବାହାରିବୁ ନନ୍ଷ୍ଟପ୍ କାଠମାଣ୍ଡୁ। ତ ଚାଲ, let's go. ଦେଖିବା ପାଇଁ ଚାହୁଁଛ ତାହେଲେ ନେପାଳ ପଳେଇ ଆସ, ନୋ ଡାଉଟ୍। ଭାଇ ସାହେବ, ଭାଇ ଜାଗା ଗୁଡ଼ା ଏକ ନମ୍ବର ହେଇଛି ପୁରା।
खतरा सीन
ଜନ୍ନତ। ଟର୍ନିଂ ଗୁଡ଼ା ଯେତିକି ଭୟଙ୍କର ହେଇଛି, ଯଦି ବ୍ରେକ୍ ଫେଲ୍ ହେଲା କିମ୍ବା ଗାଡ଼ିର କିଛି ଇସ୍ୟୁ ଆସିଲା, ତାହେଲେ ଏଠି ଆଉ ଭଗବାନ ବି ବଞ୍ଚେଇ ପାରିବନି, ପୁରା ଶହୀଦ। ଖାଲି ଟର୍ନିଂ ଗୁଡ଼ା ଟିକେ ଦେଖନ୍ତୁ କେମିତି ହେଇଛି ଭାଇ। ରିଏଲ୍ ନେପାଳ ହେଉଛି ଏଇଟା। ଫ୍ଲାଇଟ୍ରେ ଆସିକି ପଳେଇଲେ କ'ଣଟା ଦେଖିବ ନେପାଳର? ନେପାଳ ଦେଖିବାର ଅଛି, ବାଇ ରୋଡ଼ ଆସ। ଭାଇ ସାହେବ, ଏକ ନମ୍ବର ଜନ୍ନତ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଏମିତି ଏମିତି ସିନ୍ ସବୁ ଦେଖିବାକୁ ମିଳିବ ବୋଲି। ଭାଇ, ଘରୁ ବାହାର ବାହାରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ଚିଲ୍ କରିବା ପାଇଁ। ଜାଗା ଜାଗା ହୋଟେଲ ମିଳିଯିବ, କିଛି ଅସୁବିଧା ନାହିଁ। ଖାଇବା ପିଇବା ରହିବାରେ ଏଠି କିଛି ଅସୁବିଧା ହେବନି। ଯେତେ ବଡ଼ ପାହାଡ଼ ଥାଉ, ଯାହା ଥାଉ, ଖାଇବା ପିଇବା ଆରାମସେ ମିଳିଯିବ ସବୁ। ଘାଟି ଗୁଡ଼ା ଦେଖୁଛନ୍ତି, ଏକ ନମ୍ବର ଭାଇ, ଡେଞ୍ଜରିୟସ୍ ରୋଡ଼। ଏମିତି ନାହିଁ କି ଆମ ଓଡ଼ିଶାରେ ଏମିତି ଘାଟି ନାହିଁ, ଘାଟି ଅଛି, କିନ୍ତୁ ଏଭଳିଆ ଘାଟି ନାହିଁ ଓଡ଼ିଶାରେ। ତ ଘର ଗୁଡ଼ା ବି ଦେଖୁଛନ୍ତି ନା, ଜୁମ୍ କରୁଛି, ଘର ଗୁଡ଼ା ଦେଖନ୍ତୁ କେମିତି କେମିତି ଜାଗାରେ ସବୁ ଅଛି। ଜିନିଷପତ୍ର କିଛି ଦରକାର ହେଲେ କେମିତି ନେବା ଆଣିବା କରୁଥିବେ କେଜାଣି, ଭଗବାନଙ୍କୁ ଜଣା। ଗୋଟେ ଦିନ ରହିଲେ ଜଣା ପଡ଼ିବ ସବୁ। ଭାଇ, ପାହାଡ଼। ଆଉ ଥରେ ଆସିବି, ଆଉ ଯିବିନି ଟୋଟାଲ, ଏଠି ରହିଯିବି ସବୁଦିନ ପାଇଁ, ପୁରା ଲାଇଫ୍ ଟାଇମ୍ ଏଠି ରହିଯିବି। ଜାଗା ଗୁଡ଼ା ଯେମିତି ହେଇଛି।
सीन खतरा है।
खतरा सीन। गाड़ी का कुछ प्रॉब्लम हो जाएगा तो सीन हमारा ही खतरा हो जाएगा। ଭାଇ, ସେଠି ଯୋଉ ଘର ଗୁଡ଼ାରେ ରହୁଛନ୍ତି ଲୋକ ଗୁଡ଼ା, ତାଙ୍କର କେମିତି ଚଳୁଥିବେ କେଜାଣି। ଭାଇ ସାହେବ।
ଜନ୍ନତ। ବାଇକଟା ଦେଖ କେତେ ନର୍ମାଲ ଆସୁଛି, ଯେମିତି କିଛି ନାହିଁ ରାସ୍ତାରେ। चल चल, और तेज भगा। ଫିଲ୍ ପୁରା ନେଉଛି ଭାଇ, ଖତରନାକ। ଓ ମାଇ ଗଡ୍, ମୋତେ ଆଗରୁ ଆସିଯିବାର ଥିଲା ଏଠି। ଭାଇ, ଜନ୍ନତ। ପାହାଡ଼ କାନ୍ଥରେ ସବୁ ଯୋଉ ଦେଖାଯାଉଛି, ଏଗୁଡ଼ା ସବୁ ମିରର ଗୁଡ଼ା, ଆଇନା ଯାହାକୁ କୁହାଯାଏ। ରାସ୍ତା ପୁରା ଖରାପ, ଏଭଳିଆ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଏବେ ଗାଡ଼ି ଯେଉଁ ରାସ୍ତା ଦେଇକି ଯାଉଛି, ଏଠି ଆଗରୁ ଗୋଟେ ବ୍ରିଜ୍ ଥିଲା। ନଦୀ ବଢ଼ି ପାଇଁ ସେ ବ୍ରିଜ୍ ଭାସିଗଲା, ତା ସହିତ କେତେଟା ଘର ବି ଭାସିଗଲା। ତାପରେ ଆଉ ବ୍ରିଜ୍ ହେଇନି, ବାସ୍ ସେମିତି ନଦୀ ଭିତର ଦେଇକି ଗାଡ଼ି ଯାଉଛି। ଦେଖିପାରୁଥିବେ, ପାହାଡ଼ ମଝିରେ ହେଇକି ନଦୀ ଗୁଡ଼ା ଆସୁଛି ନା, ବହୁତ ପାଣି ପ୍ରେସରରେ ଚାଲେ। ଏଇଟା ଦେଖନ୍ତୁ, ସେ ବ୍ରିଜ୍ର ଗୋଟେ ପାର୍ଟ ଏଠି ରହିଯାଇଛି। ସେ ବସ୍ ସେଠି ଫସିକି ଅଛି। ମୁଁ ଭାବୁଥିଲି ସେ ଧୋଇବା ପାଇଁ ଛିଡ଼ା କରିଛି, କିନ୍ତୁ ଭୁଲ। ଏଠି ପୁଣି ବ୍ରିଜ୍ କାମ ଚାଲିଛି, ଆଉ ଗୋଟେ ନୂଆ ବ୍ରିଜ୍ ହବ ବୋଧେ। ସେ ଘରଟାକୁ ଦେଖନ୍ତୁ, ନଦୀ ପାଣିରେ ଖାଇଯାଇଛି ତା ତଳଟା, ଘରଟା ଟାଙ୍ଗି ହେଇକି ଅଛି ଉପରେ।
गाड़ी जाम हो गया ना, पैर गिर के। पैर गिर पे अगाडि में पैर झर रहा था, हाम्रो गाड़ी पछाडि हो गया।
ହଁ ହଁ
पूरा गाड़ी भी तोप दिया इधर गाड़ी के था।
ଗାଡ଼ି ବି ତୋପି ହେଇଗଲା।
हाँ, तना हो गया, भाग भाग हो गया। माउंट एवरेस्ट। मस्त है।
ହଁ, ଭାଗ୍ୟରେ ଥିଲେ ଯାଇକି ଦର୍ଶନ ମିଳିବ। ଯାହା ହଉ, ଭାଗ୍ୟ ଭଲ, ମିଳିଗଲା ଦର୍ଶନ। ମାଉଣ୍ଟ ଏଭରେଷ୍ଟର ଟିକେ ଝଲକ। ମୋ ପଛରେ ଦେଖିପାରୁଥିବେ ମାଉଣ୍ଟ ଏଭରେଷ୍ଟର ଟିକେ ଝଲକ ହାଲକା। ସେ ସାଇଡ଼ଟା ଚାଇନା ସାଇଡ଼ରେ ପଡ଼େ, ଆଉ ଆମେ ଅଛୁ ନେପାଳ, ମାନେ ମୁଁ ଅଛି ନେପାଳ ସାଇଡ଼ରେ। ଆଉ ସେ ଯେଉଁ ମାଉଣ୍ଟ ଏଭରେଷ୍ଟ ଦେଖାଯାଉଛି, ସେଇଟା ଅଛି ଚାଇନା ସାଇଡ଼ରେ। ମସ୍ତ ଲାଗୁଛି ନା? ପୁରା ଜନ୍ନତକୁ ଆସିଗଲା ଭଳିଆ ଲାଗୁଛି। ଆଉ ପାହାଡ଼ ମଝିରେ ମଝିରେ ଯେଉଁ ଘର ଗୁଡ଼ା ଅଛି, କ'ଣ କହିବି ଆଉ, ଲାଇଫଟା ସେମାନେ ହିଁ ଏନ୍ଜୟ କରୁଛନ୍ତି। ଆମେ ତ ଖାଲି ବୋକାଚୋଦା ଗୁଡ଼ା ଖାଲି ଗାଁ ଗହଳି ଏରିଆରେ ବୁଲୁଛୁ। ଭାଇ, ପାହାଡ଼ି ଲାଇଫ୍ ଦେଖନ୍ତୁ କେଉଁ ଟାଇପ୍ର ହେଇକି ଅଛି। ପୁରା ପାହାଡ଼ ଥାକ ଥାକ କି ସବୁ ଘର ଗୁଡ଼ା ଅଛି, ଗୋଟେ ଗୋଟେ କି ଉପରୁ ତଳକୁ ଘର ଗୁଡ଼ା ଅଛି କି ତଳୁ ଉପରୁ ଘର ଗୁଡ଼ା ଅଛି, ମୁଁ କିଛି ବୁଝିପାରୁନି। କିନ୍ତୁ ଘର ଗୁଡ଼ା ଅଛି ପାହାଡ଼ କାନ୍ଥରେ। କ'ଣ ସୋରିଷ ଗୁଡ଼ା ବୋଧେ ଏଗୁଡ଼ା ସୋରିଷ, ସେଇଟା ଲାଉ ନାଉ, ଆଉ ସେଇଟା ଆମର ମାଉଣ୍ଟ ଏଭରେଷ୍ଟ। ଭାଇ ସାହେବ, ସେ ଘର ଗୁଡ଼ା ଦେଖନ୍ତୁ କେମିତି ହେଇଛି। ହଁ, ଇଆଡ଼ୁ ଉପରକୁ ଉପରକୁ ବି ଘର ଅଛି। ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ ଉପରେ ବି ଘର ଅଛି, ଦେଖିପାରୁଥିବେ ଏଗୁଡ଼ା ସବୁ। ଏଇଟା ଗୋଟେ ଅମୀର ଲୋକଟା ବୋଧେ, ଧନୀ ଲୋକଟା ବୋଧେ। ଏଇଟା ସବୁଠୁ ଏରିଆରେ ଯେତିକି ବି ଘର ଅଛି, ସବୁଠୁ ଏଇଟା ବଡ଼ ଅଛି ଘରଟା। ନେପାଳର ବସ୍। ଏମିତି ଏଠି ଜାଗା ଜାଗାରେ ଟଏଲେଟ୍ ଦେଖିବାକୁ ମିଳିଯିବ। ଟଏଲେଟ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଏରିଆରେ। ସବୁ ଜାଗାରେ ହୋଟେଲ, ସବୁ ଜାଗାରେ ଟଏଲେଟ୍ର ସୁବିଧା ଅଛି। ବାସ୍ ଆଡ଼ଜଷ୍ଟ କରିପାରିଲେ ହେଲା। ଆଉ ଏଠି ଟିକେ ଏବେ ଚା ପିଇବୁ, ନାଲି ଚା। ଚା ମଙ୍ଗାୟା?
चिया बनाउँदै हुनुहुन्छ होइन आमा?
ଚାय।
चिया।
ଚିଆ।
त्यही त, चिया भनेको थिएँ दुईवटा।
ଦୁଇଟା ଚା ପିଇବୁ, ପାହାଡ଼ି ଚାय।
मैं आपको वीडियो बना, आप बोलो, मतलब बोलो, मैं एउटा नेपाली भी।
ନେପାଳର ମିକ୍ସଚର୍ ଦେଖିପାରୁଥିବେ କେଉଁ ଟାଇପ୍ର ଅଛି। ତ ଟିକେ ଟେଷ୍ଟ କରିଦେବା।
माउन्ट एभरेस्ट।
ଟିକେ ହାଲକା ଲୁଣ ଅଧିକା ଅଛି। ଆଉ ଆମ ଏରିଆର ମିକ୍ସଚର୍ ଗୁଡ଼ା ଟିକେ ଝାଲ ଲାଗେ, ଆଉ ଏଠିକାର ପୁରା ନର୍ମାଲ। ଏଠିକାର ଲୋକ ଗୁଡ଼ା ଏତେ ଝାଲ ଖାଇବାକୁ ପସନ୍ଦ କରନ୍ତି ନାହିଁ। ବର୍ଡ଼ରରୁ ତ ବସ୍ରେ ପଳେଇ ଆସିଲି। ଆସିଲା ପରେ ରାସ୍ତାରେ ମୁଁ ଗାଡ଼ି ଚେଞ୍ଜ କଲି, ଛୋଟ ଗାଡ଼ି ଧରିଲି। ତ ଛୋଟ ଗାଡ଼ି ଭିତରେ ଭାଇ ସହିତ ଆମର ଭେଟ ଘାଟ ହେଲେ। ଭାଇ ଆମର କାଠମାଣ୍ଡୁରେ ରୁହନ୍ତି, ସେଠି ତାଙ୍କର ଜବ୍ ଅଛି, ଜବ୍ କରନ୍ତି, ସେଠି ରୁହନ୍ତି। ତ ଏକା ସହିତ ଯାଉଛୁ। ଏବେ ଯିବୁ ତାଙ୍କ ରୁମ୍କୁ, ତାଙ୍କ ସହିତ ରହିବୁ, ତାପରେ ବୁଲାବୁଲି କରିବୁ। ଆଉ ପଛରେ ଦେଖିପାରୁଥିବେ ମାଉଣ୍ଟ ଏଭରେଷ୍ଟ, ତା ସହିତ ହୋଟେଲ, ଛୋଟ ହୋଟେଲ, ମସ୍ତ ହେଇଛି ଜାଗାଟା। ମିକ୍ସଚରର ଦାମ ବେଶୀ ନୁହଁ, ମାତ୍ର 20 ଟଙ୍କା। 20 ଟଙ୍କା ନେପାଳୀ 20 ଟଙ୍କା, ମାନେ ଆମର ଇଣ୍ଡିଆନ୍ କରେନ୍ସିରେ ହିସାବ କଲେ ଏଇଟା ସେଇ 14-15 ଟଙ୍କା ଭଳିଆ ହେବ। ଆଉ କ୍ୱାଣ୍ଟିଟି ବହୁତ ଅଛି। ଆଉ ଦେଖିପାରୁଥିବେ ଚା, ଆଣ୍ଟି ସେଠି ବନେଇକି ଦେଉଛନ୍ତି। ଚାଟା ଟେଷ୍ଟ ଟିକେ ଅଲଗା ଲାଗୁଛି। ମୋତେ ଲାଗୁଛି କିଛି ଗୋଟେ ଅଲଗା ଜୀବର କ୍ଷୀରରେ ଚାଟା ବନେଇଛନ୍ତି ବୋଧେ। ଟିକେ ମଇଁଷିର ଟିକେ ସ୍ମେଲ୍ ଆସୁଛି ଭାଇ। ପିଇ ତ ଦେଲି, ଆଉ ଏବେ ଆଉ ବାଛିଲେ କ'ଣଟା ହେଇଯିବ। ଚାଲୁ ସଂସ୍ଥା। ସେ ଭାଇମାନେ ତ ତାଙ୍କର ଡେଲି ପିଇ ପିଇ ତାଙ୍କର ଅଭ୍ୟାସ ଅଛି, ସେମାନଙ୍କୁ କିଛି ଲାଗିବନି। ମୋତେ ଟିକେ ଅଖାଡ଼ୁଆ ଲାଗୁଛି ଟେଷ୍ଟ। की बोलते हैं आपका इधर? आमा बोलते हैं।
इंडिया बोल्नु क्या हो? नेपाली।
थोड़ा नेपाली में ट्राई करते हैं। हाँ, बोलो।
भन्नुहोस् आमा।
आमा।
मलाई दुईवटा चुरोट दिनु।
क्या?
मलाई दुईवटा।
मलाई दुईवटा।
चुरोट दिनु।
चुरो दिनु।
इधर बोलो आमा के अब आन्टी बोलो न, आन्टी।
आन्टी।
मलाई।
मलाई।
चुरोट।
चिरोट।
दिनु।
दिनु। दिनु ମାନେ दो।
दो।
दो। दिनु ମାନେ ଦିଅ, ଚିରୋଟ ମାନେ ସିଗାରେଟ।
स्मोकिङ।
ସ୍ମୋକିଂ।
ओके।
आमा ମାନେ ଆଣ୍ଟି।
आमा, चुरोट दिनु, चुरोट।
कुछ भी, कुछ भी।
अँ, दिनु।
हाँ।
दुईवटा।
दुईवटा।
भन्नु, बोल्नु।
हाँ।
भन्नु, दुईवटा चुरोट दिनु सिगरेट सायदमा आमा भन्नु।
दुईवटा। ବର୍ତ୍ତମାନ ଟାଇମ୍ 7ଟା 8। ଆଉ ଏବେ ମୁଁ ଅଛି କାଠମାଣ୍ଡୁ, ଜଷ୍ଟ ପହଞ୍ଚିଲି। ଆଉ ମୋ ସାଙ୍ଗ ସେଠି ଛିଡ଼ା ହେଇଛି, ଆଉ ତାଙ୍କ ଲଗେଜ ଗୁଡ଼ା ସବୁ ଅଛି। ବସ୍ତାଟା ପାଖାପାଖି 50 କିଲୋ କେତେ ହେବ, ଆଉ ବ୍ୟାଗ୍ଟା କେତେ ୱେଟ୍ ହେବ କେଜାଣି। ମୋ ପଛରେ ଅଛି ବ୍ୟାଗ୍ଟା, କମ୍ ସେ କମ୍ 15 କିଲୋ ହେବ। ଏତିକି ସାମାନ ନେଇକି ବୁଲୁଛୁ କାଠମାଣ୍ଡୁରେ। ସେ ତାର ସାଙ୍ଗକୁ କଲ୍ କରୁଛି, ସାଙ୍ଗ ଆସିବ, ତାପରେ ଏଗୁଡ଼ା ସବୁ ନେଇକି ଯିବେ ତାଙ୍କ ରୁମ୍କୁ। ମୁଁ କେଉଁଠି ଗୋଟେ ହୋଟେଲ ଦେଖିକି ରହିଯିବି। ଆଉ ଫାଇନାଲି ବହୁତ ଖୋଜାଖୋଜି କଲା ପରେ ଗୋଟେ ରୁମ୍ ମିଳିଗଲା। ହଁ, ଏଠି ନେପାଳୀ ରୁପିଜରେ ହିସାବ କଲେ ମୋତେ ପଡ଼ିଲା 450। ତାକୁ ଇଣ୍ଡିଆନରେ କନଭର୍ଟ କଲେ 300 ଟଙ୍କା ଗୋଟେ ରାତି ପାଇଁ। ତ ଚାଲ ଦେଖିବା ରୁମ୍ କେମିତି ରହୁଛି। କୋଉଠି ଗୋଟେ ରୋଷେଇ ଖଟା କରୁଛନ୍ତି, ସ୍ମେଲଟା ବହୁତ ହାର୍ଡ଼ ଆସୁଛି ଭାଇ ସାହେବ। ଓହ, ତିନି ମହଲାରେ ଅଛି ରୁମ୍। ହଁ, ରୁମ୍ ନମ୍ବର ମୋର ଆସିଗଲା 999। 999 कितना ଭାଇ ସାହେବ। ଏଇଟା ଆମର room, single room, bed. Latrine କୋଉଠି ଅଛି? ଲାଟ୍ରିନ୍?
ନିଚେ।
ନିଚେ। ଲଗେଜ ଗୁଡ଼ା ରୁମ୍ ଭିତରେ ରଖିଦେଲି। ସେ ମୋର ଯେଉଁ ନେପାଳର ସାଙ୍ଗ ଥିଲା, ତାକୁ ମୁଁ ଟିକେ ବିଦାୟ ଦେଇକି ଆସେ, ତାକୁ ଘରକୁ ପଠେଇଦେବା। ସେ ତାର ଘରୁ, ସେ ଏଠି ଡ୍ୟୁଟି କରେ ମେଡ଼ିକାଲରେ, ତ ତାର ଘରୁ ସବୁ ଖାଇବା ପିଇବା ପାଇଁ ଚାଉଳ ଫାଉଳ ସବୁ ନେଇକି ଆସିଛି। ତ ତାକୁ ମୁଁ ଗୋଟେ ଗାଡ଼ି ବୁକ୍ କରିକି ସେ ଗାଡ଼ିରେ ତାକୁ ବସେଇକି ପଠେଇଦିଏ। ସେ ପୁଣି କାଲି 10ଟା ବେଳକୁ ଆସିବ। ତା ସହିତ ରିସେପସନ୍ରୁ ୱାଇଫାଇ ପାସୱାର୍ଡ଼ ବି ନେଇ ଆସିବା। ତ ଚାଲ, ଏଇଭଳିଆ ସବୁ ସିଷ୍ଟମ୍ ରହିଛି କାଠମାଣ୍ଡୁରେ। ମୁଁ ତଳକୁ ଯାଉ ଯାଉ ସେ ମହାରାଜ ପଳେଇଲା ଘରକୁ, ତାର ରୁମ୍କୁ ପଳେଇଲା ସିଏ। ତ ଠିକ୍ ଅଛି, ସିଏ ଯାଉ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଧୁଆ ଧୋଇ ଟିକେ କରିଦିଏ ହାତ ଗୋଡ଼। ମୋ ଅବସ୍ଥା ଦେଖିପାରୁଥିବେ, ଆଜିକୁ 3 ଦିନ ହେଲା ଗାଧେଇନି ବୋଧେ। ଲାଷ୍ଟ ଘରୁ ଯେଉଁଦିନ ବାହାରିଥିଲି ସେଇଦିନ ଗାଧେଇଥିଲି, ଆଉ ଟୋଟାଲ୍ ଗାଧେଇନି। ଅବସ୍ଥା ପୁରା ସାଂଘାତିକ। ତ ଠିକ୍, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। See you soon.